ଆଜି ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଠାକୁରେ ମାତା ସୁଭଦ୍ରାଙ୍କର ଇଏ ହେଉଛି ପ୍ରାଚୀ କ୍ଷେତ୍ର, ଏ ଦାରୁ ଚୟନର କ୍ଷେତ୍ର। ମା ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ଦାରୁ ପ୍ରାଚୀ କ୍ଷେତ୍ରରୁ ହିଁ ତିଆରି ହୁଏ। ପ୍ରାଚୀ କ୍ଷେତ୍ର ହେଉଛି ମାଧବ କ୍ଷେତ୍ର। ତେଣୁ ସେଇ ହେତୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମାମୁଁ ଘର ହେଉଛି ମାଧବ। ଏଇ ମାମୁଁ ଘରୁ ଯାହା ମାମୁଁ ଘରୁ ଯାଏ ପ୍ରଥମାଷ୍ଟମୀ ପାଇଁ ନବବସ୍ତ୍ର ଯାଏ, ପିଠା ସାମଗ୍ରୀ ଯାଏ। ତେଣୁ ଆମେ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ନେଉଛୁ ଏବଂ ପିଠା ସାମଗ୍ରୀ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ନେଉଛୁ ମହାପ୍ରଭୁଙ୍କର ପିଠା ତିଆରି ହେବା ପାଇଁ। ଏବଂ ମହାପ୍ରଭୁ ବେଶ ହେବା ପାଇଁ ଚନ୍ଦନ କାଠ ଯାଉଛି, ଅଗୁରୁ ଯାଉଛି ଏବଂ କର୍ପୂର ମଧ୍ୟ ଯାଉଛି। ମହାପ୍ରଭୁ ଶେଷରେ ମୁଖବାସ ପାଇଁ ମଧ୍ୟ ପାନ ଯାଉଛି, ଯେଉଁ ପାନ କି ଗୁଆ ଏବଂ ଅଳେଇଚ, ଲବଙ୍ଗ ଏବଂ ଜାଇଫଳରେ ପଡ଼ିକିରି ପାନ ମୁଖବାସ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ ହେଉଛି ଆମ ତରଫରୁ, ମାମୁଁ ଘର ତରଫରୁ ମହାପ୍ରଭୁଙ୍କ ସମର୍ପଣର ଭାବ ନେଇ ଆମେ ପୁରୀ ଶ୍ରୀମନ୍ଦିରକୁ ପୋଢ଼ୁଆଁ କରିବାକୁ ଯାଉଛୁ। ପୂର୍ବଦିନ ପହଞ୍ଚିଲେ ତା ପରଦିନ ସିଂହାସନରେ ମହାପ୍ରଭୁ ପୋଢ଼ୁଆଁ ହେବେ ଏବଂ ପିଠା ଭୋଗ ମଧ୍ୟ ଲାଗୁ ହେବ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ଭକ୍ତି ରସାମୃତ ଭରା ଏକ ଦିବ୍ୟ ଶୋଭାଯାତ୍ରା, ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଏ ଯେଉଁ ଆପଣମାନେ ଦେଖିବେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ପଥ ସାରା ଏବଂ ଆପଣ ଦେଖିବେ ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ କେଉଁଦିନ ଆସିବ ପଢୁଆଁ କରିବାର ଅପୂର୍ବ ସୁଯୋଗ। ପଢୁଆଁ ଅଷ୍ଟମୀର ପୂର୍ବ ଦିନକୁ, ସପ୍ତମୀ ତିଥିକୁ ସମଗ୍ର ପ୍ରାଚୀ କ୍ଷେତ୍ରର ଜଗନ୍ନାଥ ପ୍ରେମୀମାନେ, ଶ୍ରଦ୍ଧାଳୁମାନେ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଚାତକ ପରି ତାଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ପ୍ରୀତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ମମତାର ଅର୍ଘ୍ୟ ନିବେଦନ କରିବା ପାଇଁ। ମାମୁଁ ଘର ଆଜି ମାଧବ ମାଟି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି ଆମର ଏ ମାଟି। ବିଶ୍ୱ ନିୟନ୍ତାକୁ ପଢୁଆଁ କରିବା ଯିବାରେ କି ଅପୂର୍ବ ଆନନ୍ଦ, କି ଦିବ୍ୟ ଭାବ! ଏ ଯେଉଁ ଦିବ୍ୟ ଭବ୍ୟ ଭକ୍ତି ରସାମୃତ ଭରା ପରିବେଶ ଆପଣ ଦେଖୁଛନ୍ତି, ଜୟ ଜୟକାର ଧ୍ୱନିରେ ମାଧବାନନ୍ଦ ଶ୍ରୀଜୀଉଙ୍କ ମନ୍ଦିର ପ୍ରାଙ୍ଗଣ ଆଜି ପ୍ରକମ୍ପିତ ହେଉଛି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ସହିତ ଯୋଡ଼ି ହେଇଛି ଏକ ଅନନ୍ୟ ଫର୍ଦ୍ଦ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ନିଜକୁ ହଜେଇ ଦେଇଛେ, ମଜେଇ ଦେଇଛେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନିଜକୁ ଯୋଡ଼ିବାର ଏକ ଦିବ୍ୟ ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛେ। ଆମେ ଗୌରବାନ୍ୱିତ ମନେ କରିବା, ଆମେ ଶ୍ରୀମଣ୍ଡିତ ମନେ କରିବା ଆମର ଏ ମାଟି। ଆମେ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଆମେ ମାମୁଁ ଘର। ଆଜି ସମଗ୍ର ମାତୁଳାଳୟ ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛି, ନିଜକୁ ସମର୍ପି ଦେଇଛି। ହେ ବିଶ୍ୱ ନିୟନ୍ତା, ଆମର ଏ ପ୍ରୀତିର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ମମତାର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ସ୍ନେହର ନିବେଦନକୁ ଗ୍ରହଣ କରିବ। ହୃଦୟର ନିବୃତ୍ତ କନ୍ଦରରେ ଆପଣଙ୍କ ପ୍ରତି ସମର୍ପି ଦେଇଥିବା ଏ ଭକ୍ତି ଭାବକୁ ଗ୍ରହଣ କରିବେ ପ୍ରଭୁ। ଆମର ସବୁ ଏ ପ୍ରାଚୀ କ୍ଷେତ୍ର ଆଜି ଆପଣଙ୍କ ଶ୍ରୀପାଦ ପଦ୍ମରେ ଭଣଜା ରୂପରେ ଆପଣଙ୍କୁ ପଢୁଆ କରିବାକୁ ଯାଇଛି। ଏ ଯେଉଁ ପ୍ରୀତିର ଅର୍ଘ୍ୟକୁ ଆପଣଙ୍କ ଶ୍ରୀପାଦ ପଦ୍ମରେ ସମର୍ପି ଦେଇ ଆମେ ନିଜକୁ ଧନ୍ୟ ମନେ କରିବୁ, ଗୌରବାନ୍ୱିତ ମନେ କରିବୁ। ଏ ମାଟି ଶ୍ରୀମଣ୍ଡିତ ହୋଇଛି ଆପଣଙ୍କ ଭଣଜା ରୂପରେ ପାଇ। ଏ ବିଶ୍ୱ ନିୟନ୍ତା, ଏ ମାଟିର ଶ୍ରୀବୁଦ୍ଧି ଆପଣଙ୍କର ଆଶୀର୍ବାଦ ଝରି ପଡ଼ୁ ଏ ମାଟି ଉପରେ। ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀମଣ୍ଡିତ ହଉ, ଗୌରବାନ୍ୱିତ ହଉ।
ଆଜ୍ଞା, ଇଏ ଆନନ୍ଦ ତ ଅବର୍ଣ୍ଣନୀୟ, ଅକଥନୀୟ, ଅବିଶ୍ୱସନୀୟ। ଆମେ ଦୀର୍ଘ ଦିନ ଧରି ଯେଉଁ ପ୍ରଥା ବନ୍ଦ ହୋଇଥିଲା, ଆମେ 5 ବର୍ଷ ଧରି ସେ ପ୍ରଥାକୁ ଆମେ ପ୍ରଚଳନ କରିଛୁ ଏବଂ ଏହା ବି ଜଗନ୍ନାଥଙ୍କର ଇଙ୍ଗିତ। ସେ ଇଚ୍ଛାମୟ, ସେ ଭାବନାର ଠାକୁର। ସେ ଯେତେବେଳେ ଚାହିଁଲା ଯେ ମୋର ଯେଉଁ ପଢ଼ୁଆ ଦୀର୍ଘ ଦିନ ଧରି ବନ୍ଦ ହୋଇଛି, ମୁଁ ତ ପଢ଼ୁଆ ହେବା କଥା, ପ୍ରଥମାଷ୍ଟମୀ, ଉତ୍କଳୀୟ ପରମ୍ପରା, ଏସବୁ କଥାକୁ ନେଇ ଯେତେବେଳେ ତାର ଇଚ୍ଛା ହେଲା, ସେ ଇଚ୍ଛାମୟ, ସେ ଆମ କଣ୍ଠରେ ବିରାଜମାନ କଲେ ଏବଂ ଆମକୁ କହିଲେ, ଭାଇ ମୋତେ ପଢ଼ୁଆ କର, ମୋ ମାମୁଁ ଘର ପାଖରୁ ଇଏ ସବୁ ଜିନିଷ ଆସିବା ଦରକାର। ତେଣୁ ଆମେ ଏଇ ଭାବରେ, ଏଇ ଭାବ ବିହ୍ୱଳ ହେଇକରି ତାର କାମ ଆରମ୍ଭ କରିଛୁ। ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି ଏବଂ ଆମେ ପଢୁଆ କରିବାକୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଆମେ ପଢୁଆ କରିବା ପାଇଁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁ ପୋଢୁଆଁ ଭାର ଯାଉଛି, ଏଇଟା ହେଉଛି ମାମୁଁ ଭଣଜାର ସମ୍ପର୍କ, ଏକ ନିବିଡ଼ତାର ସମ୍ପର୍କ। ମାମୁଁ ଆଉ ଭଣଜାର ଯେଉଁ ନିବିଡ଼ ସମ୍ପର୍କ, ଏ ନିଆଳି ଏକ ଐତିହ୍ୟ କ୍ଷେତ୍ର। ଏଇ ଐତିହ୍ୟ କ୍ଷେତ୍ର ଆଜି ତାକୁ ପୁନର୍ଜୀବିତ କରିଛି ଏବଂ କିଛି ବର୍ଷ ଧରି ଯେଉଁ ପୋଢୁଆଁ ଭାର ଆଜି ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଉଛି, ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ, ହଜାର ହଜାର ସଂଖ୍ୟାରେ ଏଠି ମାନେ ଉତ୍ସାହ ସହକାରେ ଯେଉଁ ଭକ୍ତମାନେ ଆଗଭର ସହକାରେ କାଲି କିପରି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୋଢୁଆଁ ଭାର ପହଞ୍ଚିବ, ପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆପାଟ ପହଞ୍ଚିବ, ପ୍ରଭୁ ଜଗନ୍ନାଥ କିପରି ଭାବରେ କାଲି ପୋଢୁଆଁ ହେବେ, ଆଜି ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଭାର କିପରି ଭାବରେ ଯିବ, କିପରି ଭାବରେ ସୁସଜ୍ଜିତ ରଥରେ।
ଏକ ପୁଣ୍ୟତିଥି, ପୁଣ୍ୟ ମାଟି, ପୁଣ୍ୟତୋୟ ପ୍ରାଚୀ ମାଟିରୁ, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଯେଉଁ ଆବେଗ ଭରାର ଅକୁଣ୍ଠ ଯେଉଁ ବିଶ୍ୱାସ ଓ ଆତ୍ମଭରା ଯେଉଁ ଧାର୍ମିକ ଯେଉଁ ବିଶ୍ୱାସ ଅଛି, ଏ ମାଟି ଆଜି ନିଶ୍ଚିନ୍ତ ରୂପେ ସାକାର ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ, ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତ ମାଧବାନନ୍ଦ ଜୀଉଙ୍କ ପୀଠରେ ଉପସ୍ଥିତ ଅଛନ୍ତି। ପ୍ରଭୁ ମାଧବାନନ୍ଦ ଜୀଉଙ୍କର ଆଶୀର୍ବାଦ ଏବଂ ମାଧବାନନ୍ଦ ଜୀଉଙ୍କର ଯେଉଁ ଭାର ଏଠୁ ଧରି ଆପଣଙ୍କର ଚାରିଛକ ଗୋପ ହେଇ, ବାଲିଘାଇ ହେଇ ନିଶ୍ଚିନ୍ତ ରୂପରେ ପୁରୀରେ ଆଜି ସନ୍ଧ୍ୟାରେ ପହଞ୍ଚିବ ଏବଂ ପ୍ରଭୁ ଜଗନ୍ନାଥ କାଲି ନିଶ୍ଚିନ୍ତ ରୂପେ ପୋଢୁଆଁ ହେବେ। ତେଣୁ ଆଜି ଆମେ ନିଆଳି ମାଟିର ଜନସାଧାରଣ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ନିଆଳି ମାଧବର ଯେଉଁ ସମ୍ପର୍କ, ନିଆଳି ମାଧବର ଯେଉଁ ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା ଆଉ ଯେଉଁ ଧାର୍ମିକ ସମ୍ପର୍କ ଅଛି, ସେ ସମ୍ପର୍କ ପାଇଁ ଆମେ ଆଜି ନିଆଳି ମାଟିର ବାସିନ୍ଦା ହିସାବରେ ଗର୍ବ ଅନୁଭବ କରୁଛୁ।